ବିବାଦ ପରେ ଆରମ୍ଭ ହେଲା ବାବୁଶାନ୍ ଆଉ ତୃପ୍ତିଙ୍କର। ବର୍ଷାଙ୍କ ପାଇଁ ବାବୁଶାନ୍ ଘରେ ଆରମ୍ଭ ହେଲା ମହାଭାରତ। ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ଘରେ ଚାଲିଛି ଅଶାନ୍ତି। ବାବୁଶାନ୍ ମହାନ୍ତି ଓ ତାଙ୍କ ମା ଏବେ ଚିନ୍ତାରେ। ନିକଟରେ ଉତ୍ତମ ମହାନ୍ତିଙ୍କ ନିଧନ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବାବୁଶାନ୍ ଦଶାହରେ ଲଣ୍ଡା ନହେବା ଘଟଣା ମଧ୍ୟ ଗଣମାଧ୍ୟମରେ ଦେଖିବାକୁ ପାଇଛନ୍ତି। ସମସ୍ତେ ଜାଣିଛନ୍ତି ଯେ କିଛି ବର୍ଷ ତଳେ ବାବୁଶାନ୍ ମହାନ୍ତି ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ କିଭଳି ଭାବରେ ରାସ୍ତା ଉପରେ ଡ୍ରାମା ଚାଲିଥିଲା। ଅନ୍ୟପଟେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କ ସହ ବିବାହ ଘଟଣା ସମସ୍ତେ ଜାଣିଛନ୍ତି। ତେବେ ବର୍ଷାଙ୍କ ପାଇଁ ବାବୁଶାନଙ୍କ ଘରେ ପଶିଛି କଳି। ଆଗକୁ ଭୟଙ୍କର ଘଟଣାର ରୂପ ନେବାର ସମ୍ଭାବନାକୁ କେହି ବି ଏଡ଼ାଇ ଦେଇପାରିବେ ନାହିଁ। ଏଭଳି ଚର୍ଚ୍ଚା ଏବେ ସବୁଠି ଚାଲିଛି। ତେବେ ବର୍ଷା, ଜାଗୃତି, ଅନୁଭବଙ୍କୁ ବିବାଦ ପରେ ଚର୍ଚ୍ଚା ପରେ ଚର୍ଚ୍ଚା ଚାଲିଛି। କିଛି ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏହାର ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କିନ୍ତୁ ଏବେ ଯେଉଁ ସତ ସାମ୍ନାକୁ ଆସୁଛି, ତାହା ପ୍ରକୃତ ଭୁଲ ହେଉଛି ଅନୁଭବଙ୍କର। ନା ଭଲରେ ରଖିପାରନ୍ତି, ନା ଶାନ୍ତିରେ କରିପାରନ୍ତି ଅନୁଭବ। ସଂସାର ଭିତରେ ରହିଲେ ସ୍ତ୍ରୀର ଯେଉଁ ଶାନ୍ତି ଦରକାର, ତାହା କରିପାରନ୍ତିନି ଅନୁଭବ। ଆଗରୁ ବର୍ଷାଙ୍କୁ ବିବାହ କରିଥିଲେ, କେଉଁ କାରଣ ପାଇଁ ଛାଡ଼ପତ୍ର ଦେଲେ ତାହା ସମସ୍ତଙ୍କୁ ଜଣା। ଛାଡ଼ପତ୍ର ଦେଇ ଜାଗୃତିଙ୍କୁ ବିବାହ ହେଲେ। ଆଗକୁ ଜଣାପଡ଼ିବ ବର୍ଷାଙ୍କ ସହ ଯାହା ଘଟିଥିଲା ତାହା ଜାଗୃତିଙ୍କ ସହ ଘଟିବନି ତ? ଅନେକ ଆଗରୁ ଅନୁଭବ ମହାନ୍ତି ସୋସିଆଲ ମିଡିଆରେ କହି ଆସୁଥିଲେ କି ବର୍ଷା ତାଙ୍କୁ ଛୁଇଁବାକୁ ଦେଉନଥିଲେ, ସେଥିପାଇଁ ଆମ ଭିତରେ କଳହ ଲାଗି ରହିଥିଲା। ଆମ ଭିତରେ ଛାଡ଼ପତ୍ର ପାଇଁ ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ସମସ୍ତ ଲେଖା ସରିବା ପରେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ଏହାର କାରଣ କ'ଣ ମଧ୍ୟ ଲୋକେ ଜାଣିଛନ୍ତି। କିନ୍ତୁ ଏବେ ଯାହା ଲୋକେ ଚର୍ଚ୍ଚା କରୁଛନ୍ତି, ତାହାର ସତ ଜଣାପଡ଼ିଛି। ଲାଗୁଛି ବର୍ଷାଙ୍କ ସହ ଯାହା ଘଟିଯାଇଛି ତାହା ଜାଗୃତିଙ୍କ ସହ ଘଟିପାରେ। କିନ୍ତୁ ଏହା ଜାଣିବା ପରେ ଅନୁଭବଙ୍କ ଫ୍ୟାନ୍ସମାନେ ଚାହିଁଛନ୍ତି ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ସନ୍ତାନଟିଏ। ଯଦି ଖୁବ୍ ଶୀଘ୍ର ଅନୁଭବ ଖୁସି ଖବର ଜଣାନ୍ତି, ତାହେଲେ ବର୍ଷାଙ୍କୁ ଭୁଲ ବୋଲି ପ୍ରମାଣିତ କରିବେ। ସେଦିନକୁ ଅପେକ୍ଷା, ବର୍ଷା ଚୁପ୍ ରହିବେ ନା ମୁହଁ ଖୋଲିବେ? ତେବେ ବର୍ଷାଙ୍କ ପାଇଁ ବାବୁଶାନଙ୍କ ଘରେ କଳି ପଶିଲାଣି। ଏମିତି ହେଲାଣି ଯେ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି। ଏକ ଗଣମାଧ୍ୟମ ଷ୍ଟୁଡିଓରେ ଆଙ୍କର ବାବୁଶାନ୍ ମହାନ୍ତିଙ୍କୁ ପଚାରିଥିଲେ, ଆପଣ ସମସ୍ତଙ୍କ ସହ ସିନେମା କରିଛନ୍ତି, ହେଲେ ବର୍ଷାଙ୍କ ସହ କାହିଁକି କରିନାହାନ୍ତି? ଅନୁଭବ ଏହି ସୁଯୋଗ ଦେଇନଥିଲେ ନା ଆପଣଙ୍କୁ କୌଣସି ଅଫର ଆସିନାହିଁ? ଏହାର ଉତ୍ତରରେ ବାବୁଶାନ୍ କହିଥିଲେ କି ଯଦି ମୋତେ ବର୍ଷା ଭାଉଜଙ୍କ ସହ କାମ କରିବାକୁ ସୁଯୋଗ ମିଳିବ, ଆଗକୁ ନିଶ୍ଚୟ କରିବି। ଏ ଭିଡ଼ିଓ ଭାଇରାଲ ହେବା ପରେ ବାବୁଶାନ୍ ଆଉ ତୃପ୍ତି ରାଗିଯାଇଥିବା କଥା ଚର୍ଚ୍ଚା ହେଉଛି।
Bureau report, Jeevansathi 24 news.